ଓହ୍ଲା ଓହ୍ଲା ଓହ୍ଲା। ବୋପା, ଆଉ କେତେ ବାଟ ମଣିଷ ଚାଲିବ?
ମଣିଷ ସକାଳୁ ସକାଳୁ ଉଠିଲେ ଖାଲି କାମ, ଖାଲି କାମ।
ଇଏ ପାଣି ଭିତରେ ଗାଡ଼ି ଆସିବ, ସାଇକେଲ ଆସିଲି।
ହେଲମେଟଟା କେମିତି ପିନ୍ଧି ପଳେଇଲ?
ଆଉ ଘରେ ହଉ ବାହାରେ ହଉ, ହେଲମେଟ ନ ପିନ୍ଧିଲେ ଏଟା ସେଫ୍ଟି ନା ଆଉ।
ଏଇଟା କଣ ସେଫ୍ଟି ହେଲମେଟ?
ଆଉ
କୋଉ କୋଉ ହେଲମେଟ ପିନ୍ଧି କୁଆଡେ ପଳେଇବ ଆଉ।
ହଁ, କାହିଁ ସେଗୁଡ଼ା ଗପୁଛ? ହେ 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 ହେଇ ହେଇ ହେଇ।
ମଣିଷକୁ ରଗଣା କରିକି ମାରି ସାରିଲଣି। ହଁ, ପେଟ ଗରମରେ ଆସିକି ତଣ୍ଟି ପଡ଼ିଗଲାଣି, କଥା କହିପାରୁନି। ତମେ କଥା ଦଉଥିଲ କାହିଁକି? ଯଦି କଥା ଦଉଥିଲ, କଥା ରଖୁନ କାହିଁକି? ମୁଁ ଜାଣିଛି ମୋ କଥା ଗୁଡ଼ାକ ତମକୁ ବାଧିବ। ଯଦି ବାଧୁଛି, କଥା ରଖିଦବ। ହେଇଟି ମୋ କାମ ଜାଣିଛଟି? ମୋ ନାଁ ହଉଛି ଆନାରାଣୀ, କଥା ହଉଛି କୁରାଣୀ। ତମ ମଝିକି ମଝିକି ମଝିକି।
ହେଇଟି କଣ ଏମିତି ହଉଛ ତମେ? ସକାଳୁ ସକାଳୁ ଖାଲି ତମେ ଏଇଠି ଗେରେ ଗେରେ ହଉଛ।
ମୁଁ ଜାଣିଥିଲି ବା ଆଜି କଣ ଗୋଟେ ଘଟିବ।
ଏଇ, ମୁଁ କଣ ଭୁଲ କଲି? କଣ ଭୁଲ କଲି ବେ? ତମେ ମା ଝୁଅ ଦିଟା ଗୋଟେ ନବରଙ୍ଗ ଲଗେଇଛ। ହଁ, ମୋର ଆଗ ସ୍ତ୍ରୀ ଥିଲା, ବହୁତ ସୁନ୍ଦର ଥିଲା, ତା କଥାବାର୍ତ୍ତା ଚାଲିଚଳନ ବହୁତ ବଢିଆ ଥିଲା। ଦେଖେ, ଗୋଟେ ଯୋଗ୍ୟମନ୍ତ ଝିଅ ଜନ୍ମ କରିଦେଇ ଯାଇଛୁ। ୟାରି ବୁଦ୍ଧିରେ ପଡ଼ିକିରି ଦେଖୁନୁ କେମିତି ହେଇଛି। ଛାଡ଼, କଣ ଆଉ କହିବି, ମୋ ଭାଗ୍ୟ ତ ଖରାପ। ଆଉ ଏଇ ମା ଝୁଅ ଦିଟା ଯାକ ଅନା ନେଇକିରି କଣ କଥାବାର୍ତ୍ତା ହଉଛ?
ନାଇଁ ମାନେ, ମୁଁ କଣ କହୁଥିଲି କି?
କଣ ହେଇଛି? କଣ କହିଲୁ?
ହଁ ବାପା, ମୁଁ କହୁଥିଲି ତମେ ପବନକୁ ଏତେ ଜୋରେ କାହିଁକି ମାରିଲ?
କୋଉ ପବନ? କେତେବେଳେ? ଆରେ, ମୁଁ ବା ସେ ଲାଇନ୍ ମ୍ୟାନକୁ ଶୋଧୁଥିଲି।
ଲାଇନ୍ ମ୍ୟାନ୍? ଲାଇନ୍ ମ୍ୟାନ୍ ତ ଏଇଠି ନାହିଁ।
ନଥାଉ, ହେଇଠି ଅନେଇଲୁ, ମୁଁ ତା 14 ପୁରୁଷ ଉଦ୍ଧାର କରିଦେବି। ସେ ମତେ କଣ ବୋଲି ପାଇଛି କି?
ଆମ ବିଷୟରେ କଣ ଗୋଟେ କଥାବାର୍ତ୍ତା ହଉଛି ନା କଣ?
ଏକଥା କଣ ଭଲରେ କହିଲେ ହବନି?
ଭଲରେ କହିବି? ଭଲ କାହିଁ କହିବି? ମୁଁ କଣ ତା ଭଉଣୀ କି ବାହା ହେଇଛି? ମୁଁ ତ ଥଟା ହେବି। ତୁ କହ, 2 ଦିନ ହେଲା ଲାଇନ୍ ଗଲାଣି, ଟିଭି ଟିକେ ଚାଲୁଛି, ପାଣି ମଟରରେ ଉଠୁଛି? ତୁ ତ ତୋର ଦିନ ରାତି ବସି ମୋବାଇଲ ଖେଞ୍ଚୁଛୁ ନା, ତୁ କୋଉଠି ସେଗୁଡ଼ା ଜାଣିବୁ? ଆଚ୍ଛା, ତୁ ତ ଜାଣିଛୁ, ମୁଁ ଟିକେ ସମ୍ବାଦ ଦେଖେ, ଖଞ୍ଜଣି ଭଜନ ଟିକେ ଶୁଣେ, ପାଲା ଟିକେ ଶୁଣେ, ସେଗୁଡ଼ା ଆଉ ତ ମୋର ଦେଖି ହଉନି। ଦିନରେ ଆମକୁ ଲଣ୍ଠନ ଦେଖେଇଛି।
ବାପା, ଛାଡ଼ ସେ କଥା, ତମେ ଆଉ ରାଗନି।
ଦେଖ, ତୁ ତା ପାଇଁ ଜମା ଓକିଲାତି କରନା, ତତେ କହିଦଉଛି।
ଦେଖ ବାପା, ସେ ଜମା ସେମିତି ନୁହନ୍ତି, କଥା ପଡୁ ପଡୁ ଆସିକି ପହଞ୍ଚି ଗଲେଣି।
ଆରେ ବାବୁ।
ଆଜ୍ଞା।
ତମର ତ କଥାବାର୍ତ୍ତା ଠିକ ଠିକଣା ନାହିଁ।
ନା କଣ, ଆପଣଙ୍କର କଥାବାର୍ତ୍ତା ଠିକ ଅଛି? ନୁହେଁ, କେମିତି କଥାବାର୍ତ୍ତା କରୁଛନ୍ତି? ଆଉ କଣ ଅସୁବିଧା ହେଲା?
ବୁଝିପାରୁନୁ, କିଛି ବୁଝିପାରୁନୁ। ଆଚ୍ଛା, ମୁଁ କଣ ଅଙ୍କ ମାଷ୍ଟର, ତତେ ଧାରା କଲମ ବୁଲେଇକି ବୁଝେଇବି? ଏଇ, ସେଦିନ ପରା ତୁ ଖାଇଥିଲୁ, କହିଲୁ ଟିଭି ସଜାଡ଼ି ଦବ, ଆଉ ଇଲେକ୍ଟ୍ରିକ୍ ବଲ୍ ଯୋଉଟା ଲାଗୁନି ତାକୁ ଲଗେଇଦେବୁ, ସବୁ ବୁଝିପାରିଲେ। ତୋର ସେ କଥା କିଛି ମନେ ପଡୁନି?
ଇଏ କେତେବେଳେ କଣ ମୁଁ କହିଥିଲି, ମୋର କାଇଁ ମନେ ନାହିଁ।
ମନେ ପଡୁନି? ମୁଁ ହାଡ଼େ ହାଡ଼େ ଜାଣିଛି ତମର ମନେ ନଥିବ। ଝିଅ ପିଲା କହିଥାନ୍ତା, ବଢିଆ ସେ ମନେ ରଖିଥାନ୍ତା। ମୁଁ ବୁଢା ହେଇଗଲିଣି, ମତେ କିଏ ପଚାରେ?
ଇଏ ନାଇଁ ଆଜ୍ଞା, କଥାଟା ସେଠି ନାହିଁ। ମାନେ କଣ ଅସୁବିଧା ହେଇଛି କହୁନାହାନ୍ତି?
ଅସୁବିଧା କଣ ହେଇଛି?
ହଁ।
କିରେ, ଅସୁବିଧା କଣ ନ ହେଇଛି ମତେ କହୁନୁ।
ମାନେ କୋଉଟା ହେଇଛି?
ହେଇ ଶୁଣୁ, ମାନେ ରୋଷେଇ ଘରେ ବଲ୍ ଜଳୁନାହିଁ।
ଆଚ୍ଛା।
ଠାକୁର ଘରେ ବଲଟା ଧପ ଧପ ହଉଛି, ମଟର ପାଣି ଉଠଉନି, ଶୋଇବା ଘରେ ବଲଟା ବିଲକୁଲ ଜଳୁନାହିଁ, ବୁଝିଲୁ?
ହଁ।
ଏଇ, କାହିଁକି ହେଲୁ? ଚାଲ, ତମେ ଏଠି କାହିଁକି ହେଲ? ଟିକେ ଯାଉନୁ। ଯାଇଲା ମିସ୍ତ୍ରୀ ହଉ।
ଆଜ୍ଞା।
ମାନେ ଶୋଇଲା ବେଳେ ମୋ ସ୍ତ୍ରୀ ଉପରେ ମୁଁ କେତେବେଳେ ରାତିରେ ଗୋଡ଼ ପକଉଛି ମୁଁ ବି ଜାଣିପାରୁନି।
ହଁ। ନା ନା, ବୟସ ହେଲାଣି, ହେତୁ ହଉନଥିବ ଆଉ।
ହଉ ଶୁଣ, ପାଖରେ ତମେ ଶୁଣ, ତମେ ଆସ, ମୁଁ ତମକୁ ଜାଗା ଦେଖାଉଛି।
ଚାଲ ଚାଲ ଚାଲ। ଏଇ, ତୁ ଆଉ ହାଁଟା କରି ଏଠି କାହିଁ ଠିଆ ହେଲୁ? ତୁ ଏଠି କଟିବୁ ନା ଆଉ। ଏ ଶୁଣୁ, ଖଣ୍ଡଗିରି ଯାତ୍ରା ପଡ଼ିଛି, କଳାକାର ଦେଖିବୁ ଯା। ମୁଁ ଟିକେ
ତମେ ଏକା ପ୍ରସାଦ ଖାଇବ ଆଉ ମୁଁ କଣ ଟିକେ ଖାଇବି?
ଗୋଟେ ଅକଳିଟା ଖାଲି ଜୋକ ଭଳିଆ ଖାଲି ରାଗିକି ରହିବୁ, ଛାଡ଼ିବୁନି ଜମା ଆଉ। ତୁ ଯାଉନି ସିଆଡ଼େ, କୋଉଠି ଏପଟ ସେପଟ ହଉଥିବୁ, ଏପଟ ସେପଟ, ନହେଲେ ଚା ପାନ ବିଡ଼ି ଖାଉଥିବୁ, ହେଲା।
ମୁଁ ଏଠି ଜଗିଛି, ଖାଇଲେ ସାଙ୍ଗ ହେଇଯିବ ତ?
ହଁ ହଁ। କୋଉଟା କୋଉଟା?
ଏଇଠି ରଖିଦିଅ, ଏଇଠି ଟେବୁଲ।
ଆଜ୍ଞା।
ଏଇ ଯୋଉଟା ଦେଖୁନ, ଏଇ ଯୋଉ କୁଲରଟା, ମାନେ ବିଲକୁଲ ତା ଚକା ବୁଲୁନି।
ହଁ। ହଁ। ହଁ ହଁ, ଫ୍ରିଜଟା ମୁଁ ସଜାଡ଼ି ଦେବି, ସଜାଡ଼ି ଦେବି।
ଏଇଟା ବା କୁଲର।
ଓ, ଏଇଟା କୁଲରଟା।
କଣ ତମେ କୁଲର ଫ୍ରିଜ ଠଉରେଇ ପାରୁନ?
ନାଇଁ ନାଇଁ ନାଇଁ, ହେଇଛି ଠିକ ଠିକ। ଏଇଟାରେ ଅସୁବିଧା ଅଛି। ନା, ଏଇଟା ପଛରେ କରିଦେବା। ଆଉ କ'ଣ ଅସୁବିଧା ହଁ।
ଏଇ ଯୋଉ ବଲଟା ଦେଖୁଛ? ଏଇ ବଲଟା ବିଲକୁଲ ଜଳୁନି।
ହଁ। ହେଇଯିବ।
ହେଲା।
ହଁ।
ତାପରେ ଏଇ ଯୋଉ ପଏଣ୍ଟଟା ଦେଖୁନ? ହଁ, ସେଇ ହଁ, ସେଇ ପଏଣ୍ଟଟା।
ତମେ ହାତ ମାରନି, ଛଅ କରେଣ୍ଟ ମାରିବ।
ନାଇଁ, ସେଇ ଯୋଉ ପଏଣ୍ଟଟା କଣ ଟିକେ ଗୋଳମାଳ ହଉଛି, ବେଳେ ବେଳେ ଆଉଛି, ବେଳେ ବେଳେ ଆସୁନି, ବୁଝିଲ? ଶୁଣ, ଆଉ ସେପଟ ଘର ସବୁ ଦେଖେଇବି, ତମେ ଏତିକି ଆଉ କରିଦିଅ, ତାପରେ ସେପଟ ଘର ଯିବା। ଆଉ କଣ?
ଠିକ ଅଛି, ହେଇଗଲା।
ତମେ ଏଠି କରୁଥା।
ହଁ।
ଏଠି ଏଇ ବଲଟା କାହିଁ ଜାଣୁନି, ଏଇଟା କାହିଁ ଚାଲୁ, ଆଗ ଦେଖ, ମୁଁ ଟିକେ ଆଉଛି।
ହଁ, ଯା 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 ଯା।
ତୋ ଆଖି ହେ ମୋ ଆଖି ହେ, ତୋ ଆଖି ମୋ ଆଖି ହେଲା ପରେ ପାଖାପାଖି, ଦେହରେ ମୋ କରେଣ୍ଟ ଲାଗିଲା। ତୋ ମନ ହେ ମୋ ମନ ହେ, ତୋ ମନ ମୋ ମନ ମିଶିଗଲା ଯୋଉଦିନ, ମତେ ପୁରା ଗ୍ୟାରେଣ୍ଟି ମିଳିଲା।
ତମେ ମାନ କି ନ ମାନ, ସତ କହୁଛି ଲୋ ଧନ। ତମେ ମାନ କି ନ ମାନ, ସତ କହୁଛି ଲୋ ଧନ। ଆମ ଯୋଡ଼ି ଗଢ଼ିଛି ରେ ଉପର ବାଲା।
ପ୍ରେମ ହେଲା ଚୁପକେ ଚୁପକେ, ପ୍ରେମ ହେଲା ଚୁପକେ ଚୁପକେ, ପ୍ରେମ ହବାର ଥିଲା।
ପ୍ରେମ ହେଲା ଚୁପକେ ଚୁପକେ, ପ୍ରେମ ହବାର ଥିଲା, ହଁ, ପ୍ରେମ ହବାର ଥିଲା।
ମିସ୍ତ୍ରୀ, ଓହ୍ଲେଇଲ ତଳକୁ ଓହ୍ଲେଇଲ।
ମତେ କହିଲେ?
ହଁ, ଓହ୍ଲା ମ। ହେ ମିସ୍ତ୍ରୀ।
କ'ଣ ହେଲା? ମୁଁ କାମ କରୁଥିଲି, ଡିଷ୍ଟର୍ବ କ'ଣ ପାଇଁ କଲ?
ଡିଷ୍ଟର୍ବ କଣ ତତେ କାଇଁ କରିବା?
ହଁ।
ଆରେ, ମୁଁ ତ ଦେଖୁଛି ତୁ କାମ କରୁଛୁ ସାଡେ, ନଜର ପକେଇଛୁ ଆଡେ। କାମ କରୁଛୁ ନା ଆଡେ ଦେଖୁଛୁ ମୋ ସ୍ତ୍ରୀ କି ମୋ ଝିଅକୁ?
କଥାଟା ମଉସା ବୁଝନ୍ତୁ।
କଣ ବୁଝିବି?
ଇଏ ବାବଦରେ ତମର କିଛି ନଲେଜ ଅଛି? ଯଦି ମୁଁ ଇଆଡ଼େ ସିଆଡ଼େ ଅନେଇଲି, ଯାହାକୁ ଅନେଇଥିଲି ତାଙ୍କର ତ କିଛି ଅସୁବିଧା ନାହିଁ, ତମର ମଉସା କାହିଁ ପଛ ଫାଟୁଛି?
ମୋର କାଇଁ?
ହଁ, ମୁଁ କାମ କରୁଛି ବୋଲେ 15 ମିନିଟ୍ କାଳ ଅଛି, ଲଟ ଭିଡ଼ି ଭିଡ଼ି ମୋର ଝାଳ ବହିସାରିଲି। ଗୋଟେ ଚାହା ଟିକେ ଦେଇଦେବା, ଗରମ ପାଣି ଟିକେ, ନହେଲେ ଗରମ କ୍ଷୀର ଟିକେ ଦେବା, ସରବତ ଟିକେ। ଏତିକ ତ ଶିକ୍ଷାଗତ ନାହିଁ, ତମ ବାପା ମା ଶିଖେଇ ନାହାନ୍ତି।
କଣ କହିଲୁ?
ଆଉ ଇଲେକ୍ଟ୍ରିକ୍ ବାଲା, ଫ୍ରିଜ୍ ବାଲା, ଯଦି ବା କୌଣସି ମାନେ ଯିଏ ବି ଲାଟ୍ରିନ୍ ବାଲା ଯିଏ ବି ଆସନ୍ତୁ, ଗୋଟେ ଶିକ୍ଷାଗତ କ'ଣ ଖାଇବାକୁ ସେ ଖାଇବେ, ଚା ଫା ଏଗୁଡ଼ା ସବୁ ପିଇବେ। କିଛି ଗୋଟେ ଅଂଶ ସିଏ ଭଳିଆ ବ୍ୟବହାର କରୁଛନ୍ତି।
ଏଇ।
କାମ ମୁଁ କରେ।
ଏ, ର ଶୁଣୁ, ଚା କଣ ଖାଇବୁ?
ଆଉ?
ଚା ଦେବି ନା ତତେ ଚାହାଟା ଦେବି?
ନାଇଁ, ଆମେ ବାରବୁଲା କୁକୁର ତ ଆଇଛୁ, ଆମର ତ ନାହିଁ।
ଶୁଣୁ।
ଆଉ ସେମିତି କହିବାନି। ମୁଁ MA pass କରିଛି ଓଡ଼ିଆରେ, ବେଳା ଖରାପ ଆସି ଇଲେକ୍ଟ୍ରିକ କାମ କରୁଛି। ତାଙ୍କ ଦି ଜଣଙ୍କର ଅସୁବିଧା କିଛି ନାହିଁ, ମୁଁ ତାଙ୍କୁ ଅନେଇ। ତମର ମଉସା ଅସୁବିଧାଟା କୋଉଠି ରହିଛି? ତମର କ'ଣ ଢିଲା ଅଛି କି? ନହେଲେ କହୁନ, ମୁଁ ଟାଇଟ୍ କରିଦେବି।
ବେଶୀ ବଡ ବଡ କଥାବାର୍ତ୍ତା।
ଓହୋ, ଚୁପ୍ କର।
ମୁଁ ଚୁପ୍ କରିବି? ମୁଁ ଚୁପ୍ କରିବି? ଏକ କର୍ଣ୍ଣମୁଣ୍ଡିଆ ଦେବି। କହିଲା ମୁଁ ଚୁପ୍ କରିବି। ହେ ମିସ୍ତ୍ରୀ, ତମେ ତ କାମ କରିବ ସାରେ, ଏ ମୋ ଝିଅକୁ ମୋ ସ୍ତ୍ରୀ କି ମୋର ବାର ବାର ବୁଲିକି ଅନେଇବାର କାରଣ କଣ? ହେଇ, ନା ଚାହା ଦେବି। ହେଇ, ବୁଝିଲୁ? ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ବାଘ ଘରେ ମିରିଗ ନାଟ ଲଗେଇଛୁ ନାଇଁ? ବାହାର ବାହାର ସବୁ, ଚାଲ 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 ବା, ହେଇ, ଚାଲ ଚାଲ।
ଏଇ ଏଇ, କାହିଁକି ଏମିତି ହଉଛ ତମେ କହିଲ? ରୁହ ବାପା, ତାକୁ କାହିଁ ସେମିତି କହୁଛ?
କଣ? ମୁଁ ତାକୁ କାହିଁ ସେମିତି କହୁଛି? ତା ମୁଁ ତ ତାକୁ କହୁଛି, ତତେ କାଇଁ ବାଧୁଛି? ଠିକ ଜାଣି ସାରିଲିଣି, ଜାଣିଲୁ? ଯଦି ଟିକେ ମୁଁ ଆଡ ବାଙ୍କ ହେବି, ଏ ଜୟ ମାମୁନା ଯୋଡି ଭଳିଆ ତମେ ବି ଯୋଡି ହେଇଯିବ।
ବାସ୍, ବହୁତ ହେଇଗଲା, ବହୁତ ଶୁଣିଲି, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ଜାଣିଛି ମୋ ପେମେଣ୍ଟ ଫେମେଣ୍ଟ କିଛି ମିଳିବନି। ତଥାପି ମୁଁ ଯୋଉ ଗାଡ଼ିରେ ଯୋଉ 200 ଟଙ୍କାର ତେଲ ପଡ଼ିକିରି ଆସିଛି, ସେ ପଇସାଟା ମୁଁ ଛାଡ଼ିବିନି। ଏବେ ସାଙ୍ଗେ ସାଙ୍ଗେ ଏଇ କ୍ଷଣି ଏଇ ମୁହୂର୍ତ୍ତରେ ମୁଁ ନଗଦ ନେଇକିରି ଯିବି।
ନଗଦ ନଗଦ ନେଇକି ଯିବୁଟି?
ନେବି, ନେବି।
ନବୁଟି?
ହଁ।
ଠିକ ଅଛି, ଏଇଠି ଠିଆ ହେଇ ଅନେଇଲୁ, ହଲିବୁନି। ମୁଁ ଗଲି ଆଉ ଆଇଲି। ମୋ ନାଁ କଣ ଜାଣିଛୁଟି? ଆନାରାଣୀ, ବୁଝିଲୁ? କାହାର ଗୋଟିଏ ପଇସା ବି ମୁଁ ଛାଡେ ନା। ଠିଆ ହେଇଥା, ଆଉଛି।
ହେଇଠି ତମ ବାପା କଣ୍ଠରେ କଣ ବତକ ମୁତି ଦେଇଥିଲା କି?
ଏଇଠି ଶୁଣୁଛ, ବାପା ଆସିବା ପୂର୍ବରୁ ଚାଲ ଆମେ ଏଠୁ ଜାଗା ଛାଡିକି ପଳେଇବା।
ମୁଁ ତ ଅଲୱେଜ ରେଡି, ମୁଁ କଣ ଚାହୁଁନି। ହେଲେ ତମେ ଯଦି ରେଡି, ଚାଲ ଯିବା ଦାରିଙ୍ଗବାଡି।
ଆଉ ମୁଁ?
ଓହୋ, ତମେ ବି ଆମ ସାଙ୍ଗରେ ଯିବ ମାଡି।
ଗାଡିରେ ତେଲ ଅଛି ଟି?
ଦେଖିଲ କି ଓଲି ଭଳିଆ କଥାବାର୍ତ୍ତା କରୁଛ। ହେଇଟି ତମ ବୋପା ଆଗରେ ଏମିତି LIC ଜୀବନ ସରଳ ପଲିସି ପକେଇ ଦେଇଛି, ଖାଲି ଦେଖେଇବା ପାଇଁ ସାଇକେଲଟା, କିନ୍ତୁ ସାଙ୍ଗ ସେପଟେ ମୁଁ ରେଡି କରିଛି ଗାଡି। ଚାଲ ଯିବା ମାଡି, ତମ ବୁଢାକୁ ଦବା ଛାଡି। ଚାଲ।
ଚାଲ।
ଆବେ ଏଇ, ଏ ମା ଛୁଆ ଦିଟା ଏ ଲାଇନ୍ ମ୍ୟାନ୍ ପଳେଇଲେ ନା କଣ? ଆବେ ତମେ ଶେଷରେ ଏଇଆ କଲ, ଏ ଲାଇନ ବାଲା ସାଙ୍ଗରେ ପଳେଇଲ। ଧନ୍ୟ ମୋ ଭାଗ୍ୟ। ହେଇଟି ଆଜ୍ଞା, ଆପଣମାନେ କାହାରିକି ବି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଆପଣମାନେ ବି ମୋରି ଭଳିଆ ଅବସ୍ଥା ଭୋଗି ପାରନ୍ତି।